ବ୍ୟାଟିଂ ଦେଖି କ୍ରିକେଟ ଜଗତରେ ଭୟର ବାତାବରଣ। ଭାରତର ବ୍ୟାଟିଂ ଦେଖିଲେ ଭୀଷଣ ଭୟ ଲାଗୁଛି, ସ୍ୱୀକାର କଲା ନ୍ୟୁଜିଲାଣ୍ଡ। ବିଶ୍ୱକପ୍ରେ କେମିତି ଭାରତର ସାମ୍ନା କରିବୁ, ଚିନ୍ତାରେ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ। ଭୟରେ ଭାରତ ଆସିବାକୁ ମନା କଲା ବାଂଲାଦେଶ, ବିଚାର କରୁଛି ପାକିସ୍ତାନ। ଭାରତର ଏମିତି ଭୟଙ୍କର ବ୍ୟାଟିଂ ଦେଖି ଏବେ କ୍ରିକେଟ ଜଗତରେ ଭୟର ବାତାବରଣ ଖେଳିଯାଇଛି। ଆଗକୁ ବିଶ୍ୱକପ୍ ଥିବାରୁ ବିଶ୍ୱର ସବୁ ଟିମ୍ ଏବେ ଭୟରେ ଥରହର ହେଉଛନ୍ତି। ପୁଣି ବିଶ୍ୱକପ୍ ଭାରତ ମାଟିରେ ଖେଳାଯିବ ବୋଲି ଜାଣିବା ପରେ ଅନେକ ଦୁର୍ଦ୍ଧର୍ଷ ବୋଲରମାନଙ୍କ ଭୋକ ଶୋଷ ବି ହଜିଗଲାଣି। କାରଣ ଟିମ୍ ଇଣ୍ଡିଆ ଯେମିତି ଗଡେଇ ଗଡେଇ ତାଣ୍ଡବ କରିବା ପରି ଶତ୍ରୁ ଦେଶକୁ ଆକ୍ରମଣ କରୁଛି, ତାକୁ ଦେଖି ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ଟିମ୍ ମଧ୍ୟ ଆତଙ୍କରେ ଘାରି ହେଉଛନ୍ତି। ଏସବୁ ଭିତରେ ଭାରତର ବ୍ୟାଟିଂ ଦେଖିଲେ ଭୀଷଣ ଭୟ ଲାଗୁଛି, ଯାହା ସ୍ୱୀକାର କଲା ନ୍ୟୁଜିଲାଣ୍ଡ ଟିମ୍। ତେବେ ଏହି ମ୍ୟାଚରେ ଭାରତ ଆଗରେ 209 ରନ୍ ଲକ୍ଷ୍ୟ ରଖିଥିବା ବେଳେ 28ଟି ବଲ୍ ବାକି ଥାଇ ଭାରତ ଏହାକୁ ପୂରଣ କରିଛି। ତେଣୁ ଟିମ୍ ଇଣ୍ଡିଆ ଏବେ ପୁଣି ସିଂହ ଭଳି ଆକ୍ରମଣ କରିବା ଆରମ୍ଭ କରିଦେଇଛି, ଯାହା ବିଶ୍ୱର ଅନ୍ୟ ଟିମ୍ ମାନଙ୍କ ନିଦ ହଜାଇ ଦେଇଛି। ଏହି ମ୍ୟାଚରେ ପ୍ରଥମରୁ ଭାରତକୁ ଝଟକା ଲାଗିଥିଲା। ସଞ୍ଜୁ ସାମସନ ମାତ୍ର 5 ରନ୍ ଏବଂ ଅଭିଷେକ ଶର୍ମା ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। କିନ୍ତୁ ପରେ ଇଶାନ କିଷାନ 32 ବଲରେ 76 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 37 ବଲରେ 82 ରନ୍ କରିଥିଲେ। ଇଶାନ କିଷାନଙ୍କ ପରେ ଶିବମ ଦୁବେ 18 ବଲରୁ 36 ରନ୍ର ପାଳି ଖେଳିଥିଲେ। ଫଳରେ ଭାରତ 28 ବଲ୍ ପୂର୍ବରୁ ମ୍ୟାଚକୁ ଜିତି ନେଇଛି। କିନ୍ତୁ ଉଭୟ ଇଶାନ କିଷାନ ଓ ସୂର୍ଯ୍ୟକୁମାର ଯାଦବ ଯେଉଁଭଳି ଭାବରେ ନ୍ୟୁଜିଲାଣ୍ଡକୁ ଆକ୍ରମଣ କରି ପଡ଼ିଆ ମଝିରେ ଘାଇଲା କରିଦେଲେ, ତାକୁ ନେଇ ଚାରିଆଡ଼େ ଆତଙ୍କ ଖେଳିଯାଇଛି। କିଛି ସମୟ ପାଇଁ ନ୍ୟୁଜିଲାଣ୍ଡ ଟିମ୍ ବୋଲରମାନେ ସ୍ତବ୍ଧ ହୋଇଯାଇଥିଲେ ଆଉ ତ୍ରାହି ତ୍ରାହି ଡାକ ଛାଡ଼ିଥିଲେ। ଲାଗୁଥିଲା 200 ନୁହେଁ ବରଂ 300 ରନ୍ ବି ଟିମ୍ ଇଣ୍ଡିଆକୁ ହରାଇବା ପାଇଁ ଯଥେଷ୍ଟ ନୁହେଁ। ତେଣୁ ଆଗକୁ ବିଶ୍ୱକପ୍ରେ କେମିତି ଭାରତର ସାମ୍ନା କରିବୁ ବୋଲି ଚିନ୍ତାରେ ପଡ଼ିଯାଇଛନ୍ତି ଅଷ୍ଟ୍ରେଲିଆ, ଇଂଲଣ୍ଡ ଆଉ ପାକିସ୍ତାନ ଟିମ୍। ପୁଣି ଭାରତ ନିଜ ଘରେ ବିଶ୍ୱକପ୍ ଖେଳିବାକୁ ଯାଉଥିବାରୁ ଅନ୍ୟ ଟିମ୍ ମାନେ ଭଗବାନଙ୍କ ଭରସାରେ ଅଛନ୍ତି। ଏହି ମ୍ୟାଚରେ ଇଶାନ କିଷାନ ଓ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଦମଦାର ବ୍ୟାଟିଂ ପାଇଁ ଚର୍ଚ୍ଚାରେ ରହିଛି। ଭାରତ ମାତ୍ର 6 ରନରେ ଦୁଇଟି ୱିକେଟ ହରାଇ ସଂଘର୍ଷ କରୁଥିବା ବେଳେ ଇଶାନ ଓ ସୂର୍ଯ୍ୟ ମାତ୍ର 8 ଓଭରରେ 122 ରନର ଏକ ବିସ୍ଫୋରକ ଭାଗିଦାର କରିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଅସମ୍ଭବ ଲାଗୁଥିବା କାମକୁ ଟିମ୍ ଇଣ୍ଡିଆ ସମ୍ଭବ କରି ଦେଖାଇ ଦେଇଛି। ଏମିତିକି ଇଶାନ ଆଉଟ୍ ହେବା ପରେ ସୂର୍ଯ୍ୟ ନିଜର ବ୍ୟାଟିଂ ଜାରି ରଖି ଶିବମ ଦୁବେଙ୍କ ସହ ମାତ୍ର 37 ବଲରୁ 81 ରନର ଆଉ ଏକ ଭାଗିଦାର କରିଥିଲେ। ତେବେ ଏହି ସଫଳ ପାଳି ସୂର୍ଯ୍ୟକୁମାରଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି, କାରଣ ସେ ବିଶ୍ୱକପ୍ ପୂର୍ବରୁ ସେ ତାଙ୍କର ବ୍ୟାଟିଂ ଲୟ ଫେରି ପାଇଛନ୍ତି। ତେଣୁ ଟିମ୍ ଇଣ୍ଡିଆ ଏଥର ମଧ୍ୟ ବିଶ୍ୱକପ୍ ଜିତିବା ପକ୍କା ବୋଲି ଅନୁମାନ କରାଯାଉଛି। Bureau report, G7 Odia.